ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ସକାଳୁ ଗାଧେଇ ପାଧେଇକି ମୁଁ ଫାଷ୍ଟ ରେଡ଼ି ହେଲି। ତାପରେ ଠାକୁରଙ୍କ ପୂଜା କରି ଠାକୁରଙ୍କୁ ପ୍ରଣାମ କଲି। ତାପରେ ଚାଲିଲି ରୋଷେଇ ଘରକୁ ରୋଷେଇ କରିବାକୁ। ତ ଡାଲମା ପାଇଁ ଏଠି ମୁଁ ପରିବା କାଟିଦେଲି, ସେପଟେ ମୁଗ ଡାଲିକି ଭାଜିଦେଲି। ତାପରେ ହଜବେଣ୍ଡ ଯାଇଥିଲେ ବାହାରକୁ, ତ ନେଇକି ଆସିଥିଲେ ସେ ଜଳଖିଆ। ସାଙ୍ଗେ ସାଙ୍ଗେ ମୁଁ ସେ ଜଳଖିଆକୁ ବାଢ଼ିଦେଲି। ଦୁଇ ଜଣ ବସିକି ସାଙ୍ଗେ ସାଙ୍ଗେ ଏଠି ଜଳଖିଆ କଲୁ। ତାପରେ ମୁଁ ମୋର ଲଞ୍ଚ ପୁରା କମ୍ପ୍ଲିଟ୍ କରିଦେଲି। ତାପରେ ବାଢ଼ି ନେଲି ଖାଇବାକୁ। ଲଞ୍ଚରେ ଆଜି ମୁଁ ବନେଇଥିଲି ମୁଗ ଡାଲମା, ଅରୁଆ ଭାତ ଆଉ ମଟର ପନିର ତରକାରୀ। ଆମେ ବସିକି ସାଙ୍ଗ ହେଇକି ଲଞ୍ଚ କଲୁ। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ଆମେ ବାହାରି ଗଲୁ ରଥଯାତ୍ରା ଦେଖିବାକୁ। ଏଠି ଝିଅ ରେଡ଼ି, ମୁଁ ରେଡ଼ି। ଗଲାବେଳକୁ ରଥ ଅଲରେଡ଼ି ପଳେଇ ଆସିଥିଲା। ଆମେ ଏଠି ଝିଅକୁ ଟିକେ, ତା ବାପା ଏଠି ରଥ ଦଉଡ଼ି ଛୁଇଁ ଦେଉଛନ୍ତି, ସେ ବହୁତ କାନ୍ଦୁଥିଲା। ତାପରେ ମୋ ସାଙ୍ଗ ସହିତ ଦେଖା ହେଲା, ବହୁତ ଦିନ ପରେ ଦେଖା ହେଲା। ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ, ମସ୍ତି କଲୁ ଆଉ ବହୁତ ଭଲ ଲାଗିଲା। ଠାକୁରଙ୍କ ଦର୍ଶନ କରିକି ଶାନ୍ତି ଲାଗିଲା ମନକୁ। ଏଠି ଦର୍ଶନ ସରିଲା ପରେ ଆମେମାନେ ଘରକୁ ଫେରିଲୁ। ଆସିଲା ବେଳେ ବାଟରୁ ବଡ଼ା ପାଉ ନେଇକି ଆସିଥିଲୁ। ମୁଁ ବସିକି ଏଠି ଖାଉଛି ଆଉ ବହୁତ ଟେଷ୍ଟି ଲାଗେ ମୋତେ ବଡ଼ା ପାଉ। ତାପରେ ରାତିରେ ଡିନର୍ କରିକି ଆମର ଆଜି ଦିନ କମ୍ପ୍ଲିଟ୍ ହେଲା।